Welcome to my YouTube channel. ଆଜି ଆମେ ନୂଆ ରେସିପି ଗୋଟେ ଜାଣିବା। ତ ଏଇଟା ହେଉଛି ଶୁଖା ଚୁଙ୍ଗୁଡ଼ିର ଘାଣ୍ଟ। ତ ଏଇଟା କେମିତି କ'ଣ ପ୍ରସ୍ତୁତି ଆମେ ଦେଖିବା। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, କେମିତି କ'ଣ ପ୍ରସ୍ତୁତି ଜାଣିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୁଖା ଚୁଙ୍ଗୁଡ଼ିକୁ ଏଥିରେ ବାଲି ଥାଏ, ତ ସେଥିପାଇଁ ବୋଲି ମୁଁ କିଛି ସମୟ ପାଣିରେ ଏମିତି ବତୁରେଇ ଦେଇଛି। ଆଉ ଆକୁ ଭଲରେ ଆମେ ଧୋଇ ନେବା ପ୍ରଥମେ। ଆଉ କିଛି ସମୟ ବତୁରେଇଲେ ସେଥିରେ ଯାହା ବାଲି ଥିବ ସେ ବାହାରିଯିବ ବତୁରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଘାଣ୍ଟରେ କ'ଣ କ'ଣ ପରିବା ପଡ଼ିବ ଆମେ ଏବେ ଏଠି ଦେଖିନେବା। ଆପଣ ଚାହିଁଲେ ଯେଉଁ ପରିବା ବି ଏଥିରେ ନେଇପାରିବେ। ଆଉ ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ଦେଇଛି। ଦେଖନ୍ତୁ, ଫୁଲକୋବି, ଆଳୁ, ବାଇଗଣ ଆଉ ମାଖନ, ଚଣା, ଗାଜର, ଅମୃତଭଣ୍ଡା, ଏମିତି ନେଇକି ସବୁ ପରିବାକୁ ଭଲରେ ଛୋଟ ଛୋଟ କରିକି କାଟି ନେଇଛି। ଏମିତି କାଟିକି ଆମେ ପ୍ରଥମେ ଧୁଆ ଧୁଇ କରିକି ସବୁ ପରିବାକୁ ରଖିନେବା। ଆପଣ ଚାହିଁଲେ ଅଧିକ ପରିବା ମଧ୍ୟ ନେଇପାରିବେ। ତ ମୁଁ ଏତିକି ପରିବା ନେଇଛି। ଆଉ ସବୁକୁ କାଟି ନେଇକି ଏମିତି ଧୁଆ ଧୁଇ କରିନେବା। ତ ଚାଲନ୍ତୁ, ଆମେ ଏଠି ଏବେ ରୋଷେଇ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଆଗରୁ କଡ଼େଇ ବସେଇ ଦେଇଥିଲି। ତ ଆମେ ଏଠି ଟିକେ ତେଲ ଦେଇକି ଆମେ ପ୍ରଥମେ ଚିଙ୍ଗୁଡ଼ିକୁ ଯେଉଁ ଧୁଆ ଧୁଇ କରିକି ରଖିଥିଲେ, ସେଇ ଚିଙ୍ଗୁଡ଼ିକୁ ପ୍ରଥମେ ଭାଜି ନେବା। ଚିଙ୍ଗୁଡ଼ିକୁ ଭାଜିବେ ପ୍ରଥମେ, କାହିଁକିନା ସେ ଶୁଖା ଚିଙ୍ଗୁଡ଼ି ଯେହେତୁ ସେଥିରେ ଗୋଟେ ତା'ର ସ୍ମେଲ୍ ଥାଏ। ଭାଜିଦେଲେ ଫ୍ରେଣ୍ଡ, ସେ ଚିଙ୍ଗୁଡ଼ିର ସ୍ମେଲ୍ଟା ପଳେଇଯାଏ। ଆଉ ତ ସେଥିପାଇଁ ଟିକେ ଭାଜି ନେବେ ପ୍ରଥମେ। ଏମିତି ଭାଜିକି ଆମେ ବାହାର କରିନେବା। ତ ଆମର ଏଠି ଚିଙ୍ଗୁଡ଼ି ଭଜା ହେଇଗଲା ଫ୍ରେଣ୍ଡ, ଏଟାକୁ ଆମେ ବାହାର କରିନେବା। ଆଉ ସେଇ କଡ଼େଇରେ ହିଁ ଆଉ ଟିକେ ଆମେ ତେଲ ନେବା। ଆଉ ଏଇଟା ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ, ତ ସୋରିଷ ତେଲ ନେବେ, ନହେଲେ ବି ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲକୁ ନେବେ। ତ ଏଇଠି ମୁଁ ଟିକେ ଜିରା ଆଉ ସୋରିଷ ଦେଲି। ସେଇଟା ଟିକେ ଭଲରେ ଫୁଟିଲେ ଫ୍ରେଣ୍ଡ, ତାପରେ ଆମେ ପିଆଜକୁ ମୁଁ କାଟିକି ରଖିଛି, ସେଇ ପିଆଜକୁ ଟିକେ ଦେବା। ତା ଆଗରୁ ଆମେ କିଛି ତେଜପତ୍ର ଦେଇଦେବା। ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଆଗରୁ କାଟିକି ରଖିଥିଲି, ତ ଏଇଟାକୁ ଏଠି ଦେଇକି ଆମେ ଭଲରେ ଟିକେ ଭାଜିବା। ପିଆଜ ମାନେ ଟିକେ ଭାଜିବେ ଫ୍ରେଣ୍ଡସ୍, କାହିଁକିନା ପିଆଜ ଟିକେ ଯେତିକି ବ୍ରାଉନ୍ କଲର୍ ଭାଜି ହେବ, ତ ତରକାରୀର ଟେଷ୍ଟ ସେତିକି ଭଲ ଆସିବ। ତା ସହିତ ମୁଁ ଅଦା ରସୁଣକୁ ଛେଚିକି ରଖିଥିଲି। ଛେଚିକି ଦେଲେ କ'ଣ କି ତା'ର ଟେଷ୍ଟଟା ଟିକେ ଅଲଗା ଲାଗେ ଆଉ ଛେଚାର ବେଶୀ ଭଲ ଲାଗେ। ତରକାରୀ ପେଷ୍ଟ ଅପେକ୍ଷା ଛେଚାଟା ବେଶୀ ଭଲ ଲାଗେ। ତ ଆପଣ ଚାହିଁଲେ ପେଷ୍ଟ ବି ଦେଇପାରିବେ, ନହେଲେ ଛେଚିକି ମଧ୍ୟ ଦେଇପାରିବେ। ତ ସେଇଟାକୁ ଭଲରେ ଭାଜି ସାରିଲା ପରେ ଆମେ ଯେଉଁ ପରିବା ସବୁ ରଖିଥିଲେ, ସେଇଟାକୁ ସବୁ ଛାଣିକି ଏଇଠି ଆମେ ଦେଇଦେବା। ତ ଆମେ ଏଠି ଏବେ ସବୁ ପରିବାକୁ ଦେଇକି ଭଲରେ ଆକୁ ମିଶାଇ ନେବା, କାହିଁକିନା ଆମେ ବିଲକୁଲ ଏଥିରେ ପାଣି ଦେବାନି। ଆକୁ ସିମ୍ ଜାଳ କରିକି ହିଁ ଆମେ ସିଝେଇବା। ତ ଏଠିକି ଆମେ ଏବେ ଟିକେ ଭଲରେ ମିଶାଇ ନେଇକି ଆକୁ ଏବେ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏବେ ବାହାର କରିନେଲି। ଆଉ ସବୁକୁ ଆଉ ଥରେ ଭଲରେ ମିଶାଇ ନେବା। ଦେଖନ୍ତୁ, ଏଥିରେ ବହୁତ ପାଣି ବାହାରେ, ତ ସେଥିପାଇଁ ବୋଲି ଆମେ ବିଲକୁଲ ପାଣି ଦେବାନି। ସେଇ ପାଣିରେ ହିଁ ଯଦି ସିମ୍ କରିକି କରିବେ, ସେ ଅଟୋମେଟିକ୍ ସବୁ ପରିବା ସିଝିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ରାଗ ପାଇଁ ବୋଲି ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ଦେବେ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର ଚିକେନ୍ ମସଲା ପାଉଡ଼ର ଯେଉଁଟା, ସେଇଟାକୁ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ଥରେ ନିଶ୍ଚିତ ଏମିତି ବନାନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଆମେ ଏତିକି କଷିଲା ଭିତରେ ପରିବା ଆମର ବହୁତ ପରିମାଣରେ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ତ ମୁଁ ସେଥିପାଇଁ ଆଗରୁ କହୁଥିଲି, ପରିବା ଟିକେ ଛୋଟ ଛୋଟ କାଟିବେ, ଆଉ ଛୋଟ ଛୋଟ କାଟିଲେ ବହୁତ ଜଲ୍ଦି ସିଝିଯାଏ। ତ ମୁଁ ବିଲକୁଲ ପାଣି ଦେଇନି ଫ୍ରେଣ୍ଡସ୍, ଏତିକିରେ ଆମର ସିଝିଗଲାଣି। ମୁଁ ମଧ୍ୟ ଏବେ ଟମାଟୋ ମଧ୍ୟ ଦେଇଦେଲି।
ତାପରେ ଭଲରେ ମିଶାଇ ନେଇକି ଏଇଠି ଆମେ ଯେଉଁ ଆମେ ଚିଙ୍ଗୁଡ଼ି ରଖିଥିଲେ ଭାଜିକି, ସେ ଚିଙ୍ଗୁଡ଼ିକୁ ମଧ୍ୟ ଏଇଠି ଦେଇଦେବା। ଚିଙ୍ଗୁଡ଼ିକୁ ଦେଇକି ତାକୁ ମଧ୍ୟ ଭଲରେ ଉପରେ ରଖିନେବା। ରଖିକି ତାକୁ ଭଲସେ ମିଶାଇଦେବା। ମିଶାଇ ସାରିଲା ପରେ ଆକୁ ମଧ୍ୟ ଆମେ ଏବେ କଭର୍ କରିଦେବା ସିଝିବା ପାଇଁ ବୋଲି। ତ ଚାଲନ୍ତୁ, ଏଠି ଆମେ ଖୋଲିକି ଦେଖିବା। ଦେଖନ୍ତୁ କେତିକି ପାଣି ବାହାରୁଛି ସେଥିରେ। ଆମେ ସେଥିପାଇଁ ବୋଲି ପାଣି ଦେବାନି, ସେ ସିଝିଯାଏ ସେତିକିରେ। ଆଉ ଏଇଟା ଭାତରେ ବେଶୀ କରି ଭଲ ଲାଗେ ଏଇ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ତ ଥରେ ନିଶ୍ଚିତ ବନାନ୍ତୁ ଏଇ ରେସିପି, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ବହୁତ ଟେଷ୍ଟ ଲାଗେ ଏମିତି ଯଦି ବନେଇବାକୁ କହିଲେ। ଆମର ପ୍ରାୟତଃ ପ୍ରସ୍ତୁତ ହେଇସାରିଲାଣି। ଆମେ ଏଠି ଶେଷରେ ଧନିଆ ପତ୍ରକୁ ଆମେ ଦେଇକି ଭଲରେ ମିଶାଇ ନେବା। ତାପରେ ଆମର ଏଠି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ତରକାରୀ କେତିକି ଟେଷ୍ଟ ହେଇଛି, କେତିକି ଟେଷ୍ଟି ଦିଶୁଛି। ଦେଖିବା ପାଇଁ ଯେତିକି ଭଲ ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଥରେ ନିଶ୍ଚିତ ବନାନ୍ତୁ ଆଉ ଖାଇକି ମୋତେ କେମିତି ଲାଗୁଛି କମେଣ୍ଟରେ କହିବେ ନିଶ୍ଚୟ। ଏଥିରେ ବିଲକୁଲ ପାଣି ରହିବନି, ପୁରା ଶୁଖିଯିବ ପାଣି। Thank you. Subscribe କରିବା ପାଇଁ ବିଲକୁଲ ଭୁଲନ୍ତୁନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। Thank you. Subscribe କରିନେବେ ଆଉ ଏମିତି ବେଲ୍ ଘଣ୍ଟିକୁ ମଧ୍ୟ ବଜାଇ ନେବେ। ଜୟ ଜଗନ୍ନାଥ।